ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। କୌଣସି କାର୍ଯ୍ୟ ନ କରିବା ପୂର୍ବରୁ, ସଫଳ ନ ହେବା ପୂର୍ବରୁ ସେ କାର୍ଯ୍ୟ ବିଷୟରେ କେବେ କାହା ସହିତ ସେୟାର କରନ୍ତୁ ନାହିଁ। ଯେତେ ନିଜ ଲୋକ ହୁଅନ୍ତୁ, ଯେତେ ବି ନିଜ ଆତ୍ମୀୟ ଲୋକ ହୁଅନ୍ତୁ, ସେୟାର କରନ୍ତୁ ନାହିଁ। କାହିଁକିନା ବେଳେବେଳେ ନେଗେଟିଭ୍ କଥା ଆପଣଙ୍କ ମଧ୍ୟ ହେବନି, କରିପାରିବନି, ଏସବୁ କଥା ମଧ୍ୟ ଇଫେକ୍ଟ ପକାଇଦିଏ। ଆପଣ ମନ ଉପରେ ଇଫେକ୍ଟ ପକାଏ ଏବଂ ଚତୁଃପାର୍ଶ୍ୱ ବାତାବରଣ ଉପରେ ଇଫେକ୍ଟ ପକାଏ। ଏଇଟା ବହୁ ପରୀକ୍ଷିତ। ତେଣୁ କୌଣସି କାର୍ଯ୍ୟ ନ କରିବା ପୂର୍ବରୁ ଆପଣ କାହା ଘରେ ସେୟାର ନ କରିବାକୁ ଅନୁରୋଧ କରିବି। କାରଣ କିଛି ଲୋକ ଖଳ ପ୍ରକୃତି ଲୋକ ଅଛନ୍ତି, ଉପରେ ମିଠା କଥା କହନ୍ତି, ପଛରେ ଚେର କାଟି ଦିଅନ୍ତି। ସେ ମଧ୍ୟ ଆପଣ ଚେର କାଟି କାମଟାକୁ ଖରାପ କରିପାରନ୍ତି। ତେଣୁ ଶାସ୍ତ୍ର ଅନୁସାରେ ଆପଣ କୌଣସି କାର୍ଯ୍ୟ ନ କରିବା ପୂର୍ବରୁ କାହା ସହିତ ସେୟାର ନ କରିବାକୁ ଅନୁରୋଧ। ନମସ୍କାର, ମୁଁ ଧ୍ୟାନ ସାଧକ ଶୁଭାଶିଷ ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜ୍ଞା ହଁ, କର୍ମ ପରେ ଭାଗ୍ୟ। କର୍ମ ନ କରିକି ଭାଗ୍ୟକୁ ନିନ୍ଦା କଲେ କିଛି ଫଳ ମିଳିବ ନାହିଁ। ଆସନ୍ତୁ ଜାଣିବା ଆଜି ଭାଗ୍ୟ କୁହେରେ ମାର୍ଚ୍ଚ 2024 ରାଶି ହେଉଛି ଧନୁ ରାଶି। କେମିତି ରହିବ ପୁରା ମାସଟି? ଯାହା ବି କହିବି ଗୁରୁଙ୍କ ଆଶୀର୍ବାଦରୁ କହିବି, ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ମୁଁ ନିମିତ୍ତ ମାତ୍ର ଧ୍ୟାନ ମାଧ୍ୟମରେ କହିବି ଏବଂ ଜ୍ୟୋତିଷଶାସ୍ତ୍ର ଅନୁସାରେ ହିଁ କହିବି। ପ୍ରଥମ ଧନୁରାଶି ବିଷୟରେ କିଛି ଜାଣିନେବାର, ପ୍ରଥମ ନିଜକୁ ଜାଣୁ, ତାପରେ ଆମେ ଦୁନିଆକୁ ଜାଣିପାରିବେ। ଧନୁରାଶି ଯାହାର ସାଇନ୍ ଗୋଟେ ଅଶ୍ୱ ଉପରେ, ଘୋଡ଼ା ଉପରେ ଗୋଟେ ମଣିଷଟେ ତୀର ମାରି ଅଛି। ଓକେ, ଏ ତ ସାଇନ୍। ଇଏ ଗୋଟେ ଅଗ୍ନିତତ୍ତ୍ୱ ରାଶି। ରାଶିର କାରକ ହେଉଛନ୍ତି ସ୍ୱୟଂ ଗୁରୁ ବୃହସ୍ପତି। ଦେଖନ୍ତୁ, ଧନୁରାଶି ପ୍ରଥମତଃ କହିବାକୁ ଚାହିଁବି, ଏ ରାଶି ବହୁତ ହି ସ୍ପଷ୍ଟବାଦୀ ରାଶି। ଠିକ୍ ଠିକ୍, ଭୁଲକୁ ଭୁଲ କହିବେ, ଏବେ ଯାହା ବି କହିବେ ଫ୍ରଣ୍ଟ ଟୁ ଫ୍ରଣ୍ଟ କହିବେ। ଏଇଟା ସେମାନଙ୍କର ଗୋଟେ ମାଇନସ୍ ପଏଣ୍ଟ କୁହନ୍ତୁ, ପ୍ଲସ୍ ପଏଣ୍ଟ କୁହନ୍ତୁ। ତା ସହିତ ମାନେ ବହୁତ ଆଶାବାଦୀ ରାଶି, ମାନେ ଜୀବନରେ କିଛି ଆଶା କରିଥାଏ ନିଶ୍ଚିନ୍ତ ପାଇବା ପାଇଁ, ଏବଂ ତାହା ମଧ୍ୟ ସେମାନେ ସଫଳ ମଧ୍ୟ ବହୁ କ୍ଷେତ୍ରରେ ଦେଖାଯାଏ। ଧନୁରାଶି ସଫଳ ହୋଇଥାନ୍ତି। ଯଦି ଲକ୍ଷ୍ୟ ଥରେ ମାନେ ଜୀବନରେ ଭାବିନେଲେ ଏ ଲକ୍ଷ୍ୟ ପାଇଁ କିଛି ବି କରିପାରନ୍ତି। ଏବଂ ଯେହେତୁ ସ୍ପଷ୍ଟବାଦୀ ରାଶି, ମୁଁ କହିଦେଲି ଏଇଟା ମେରିଟ୍ସ ଡିମେରିଟ୍ସ ଅଛି ସ୍ପଷ୍ଟବାଦୀ ରାଶି, ତ ଏମାନେ କ'ଣ କରନ୍ତି ନା ବେଳେବେଳେ ସ୍ପଷ୍ଟ ମୁହଁରେ କହିଦିଅନ୍ତି, ତେଣୁ ଏମାନେ ମଧ୍ୟ ଅପ୍ରିୟ ହୋଇଯାଆନ୍ତି। ଏମାନେ ଲୋକଙ୍କୁ ଠିକ୍ କଥା କହିଦିଅନ୍ତି। ଆଜିକାଲି ଦୁନିଆରେ ଠିକ୍ କଥା କହିଲେ ଲୋକ ଫସିବେ। ତା ସହିତ ଏ ରାଶି ଅଗ୍ନିତତ୍ତ୍ୱ ରାଶି, ତେଣୁ ବେଳେବେଳେ ରାଶିମାନେ ଟିକେ କେତେବେଳେ ରାଗିଯିବେ ଏମାନଙ୍କର କିଛି ଠିକଣା ନାହିଁ। ରାଶି ଡେମେରିଟ୍ସ ମେରିଟ୍ସ ଆପଣ ଯଦି ପୁରା ନିଜ ବିଷୟରେ ଏ ଟୁ ଜେଡ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଡେଡିକେଟେଡ୍ ଭିଡ଼ିଓ ବନେଇବି। ଯଦି ଆପଣଙ୍କ ପାଖରେ ୟେସ୍ ଲେଖିବେ କିମ୍ବା ଜୟ ଗୁରୁଦେବ ଲେଖିବେ କି ଜୟ ଯାତ୍ରା ଲେଖିବେ, ଆପଣଙ୍କ ପାଇଁ ନିଶ୍ଚୟ ଭିଡ଼ିଓ ମୁଁ ଆଣିବାକୁ ଚେଷ୍ଟା କରିବି। ନିଜେ ଜାଣିଲେ ଆପଣ ଦୁନିଆକୁ ଜାଣିପାରିବେ। ମାର୍ଚ୍ଚ ମାସର କେମିତି ରହିବ ଆପଣଙ୍କର ସ୍ୱାସ୍ଥ୍ୟ, ତାପରେ education, love life, married life, family life, job, career, profession, earning, business ଅଛି ପ୍ରତିକାର। ତେବେ ମୋର ଫୋନ୍ ନମ୍ବର ଆପଣ ମୋ ସହିତ ଜାତକ ମଧ୍ୟ ଚେକ୍ କରିପାରିବେ କିମ୍ବା ନିଜ ବିଷୟରେ ଜାଣିପାରିବେ। ପ୍ରଥମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ। ଦେଖନ୍ତୁ, ଆପଣଙ୍କର ରାଶିର ଅଧିପତି ଯିଏକି ହେଉଛନ୍ତି ଗୁରୁ, ସିଏ ଅଛନ୍ତି ପଞ୍ଚମ ଘରେ, ଦୃଷ୍ଟି ପକାଉଛନ୍ତି ଆପଣଙ୍କର ପ୍ରଥମ ଘରକୁ, ନବଦୃଷ୍ଟି ପକାଉଛନ୍ତି। ତେଣୁ ଯେତେବେଳେ ନବଦୃଷ୍ଟି ପକାଉଛି, ନିଜ ଘରକୁ ଦୃଷ୍ଟି ପକାଉଛନ୍ତି, ପଞ୍ଚମ ଘର ମଧ୍ୟ ମିତ୍ର ଘର ମଧ୍ୟ ପଞ୍ଚମ ଘରେ ନବଦୃଷ୍ଟି ପକାଉଛନ୍ତି, ତାହେଲେ ନିଶ୍ଚିନ୍ତ ଆପଣଙ୍କ ପାଇଁ ବଡ଼ିରେ ଇମ୍ୟୁନିଟି ପାୱାର ବହୁତ ଭଲ ରହିବ। କିନ୍ତୁ 7 ମାର୍ଚ୍ଚ ପୂର୍ବରୁ ଆପଣଙ୍କ ବଡ଼ିରେ ଟିକେ ଥକାନ ଲାଗିବା, ଟିକେ ହାଲକା ସା ମେହସୁସ ହେବା, ଟିକେ ମୁଣ୍ଡ ବୁଲେଇ ଦେବା, ଟିକେ କମଜୋର ଲାଗିବା, ଏସବୁ ଜିନିଷ ହେଇପାରେ। କୌଣସି ପୁରୁଣା ରୋଗ ମଧ୍ୟ ଫେରିପାରେ। କିନ୍ତୁ 7 ମାର୍ଚ୍ଚ ପରେ ଯଦି ନବମ ଦୃଷ୍ଟିରେ ପକାଇବେ ସେ, ତାର ନିଶ୍ଚିନ୍ତ ଆପଣଙ୍କର ବଡ଼ିରେ ଇମ୍ୟୁନିଟି ପାୱାର ବଢ଼ିଯିବ। ସ୍ୱାସ୍ଥ୍ୟକୁ ନେଇକି ମୁଁ କହିବି 70%, 75% ଆପଣଙ୍କର ବହୁତ ଭଲ ଅଛି, କୌଣସି ଚିନ୍ତାର କାରଣ ନାହିଁ। କେତେବେଳେ ମୁଣ୍ଡ ଟିକେ ବୁଲେଇ ନେବା, ଗୋଡ଼ ଆଣ୍ଠୁ ଗଣ୍ଠି ଧରିବା, ଟିକେ ବିନ୍ଧା ହେବା, ବ୍ୟାକବୋନ୍ ପେନ୍ ହେବା, ଏସବୁ ଛୋଟ ଛୋଟ ଯନ୍ତ୍ରଣା ହେଇପାରେ। ବଟ୍ କୌଣସି ବହୁତ ବଡ଼ ରୋଗ ମୁଁ କହିବି କି ମାସରେ ଦୃଷ୍ଟି ପକାଯାଉ ନାହିଁ। ଗ୍ରହମାନଙ୍କ ସହିତ ଯାହା ଗୁରୁଙ୍କ ନିର୍ଦ୍ଦେଶ କିଛି ଖରାପ ଦୃଷ୍ଟି ପକାଉନାହାନ୍ତି, ତେଣୁକରି କୌଣସି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ କଥା ହେବା ଆପଣଙ୍କର ଏଜୁକେସନ୍ ଉପରେ, ବିଦ୍ୟାର୍ଥୀମାନଙ୍କ ପାଠପଢ଼ାକୁ ନେଇକି। 16 ମାର୍ଚ୍ଚ ପୂର୍ବରୁ ଆପଣଙ୍କର ରାଶିର ପଞ୍ଚମ ରାଶିର ଯିଏ ହେଉଛନ୍ତି ଅଧିପତି, ସିଏ ରହିଛନ୍ତି ଦ୍ୱିତୀୟ ଘରେ। ନିଶ୍ଚିତ ବହୁତ ବଢ଼ିଆ, ଆପଣଙ୍କର ପାଠପଢ଼ାକୁ ନେଇ ବହୁତ ଭଲ ଆସିବ। ଏବଂ ପଞ୍ଚମ ଘରର ଅଧିପତି ଦ୍ୱିତୀୟ ଘରେ ଅଛନ୍ତି, ବହୁତ ପରାକ୍ରମ ଭାବରେ ଅଛନ୍ତି। ଆପଣ ଯେଉଁମାନେ ମିଲିଟାରୀ ସେକ୍ଟରରେ ପାଠ ପଢ଼ୁଛନ୍ତି ବା ପଞ୍ଚମ ମଙ୍ଗଳ ଯେତେବେଳେ ଅଛନ୍ତି ଦ୍ୱିତୀୟ ଘରେ ଅଛନ୍ତି, ଆପଣ ମିଲିଟାରୀ ସେକ୍ଟରରେ ପାଠ ପଢ଼ୁଛନ୍ତି, ଆପଣ କୌଣସି ଟେକ୍ନିକାଲ ଇଞ୍ଜିନିୟର କ୍ଷେତ୍ରରେ ପାଠ ପଢ଼ୁଛନ୍ତି, ନିଶ୍ଚିନ୍ତ ଆପଣଙ୍କୁ ବହୁତ ବଢ଼ିଆ ଆସିବ। ତ ଆପଣ ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, କୌଣସି ଦୂର ସ୍ଥାନରେ ରହି ପଢ଼ିବାର ଅଛି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପଢ଼ିବାର ଅଛି, ତ 16 ପୂର୍ବରୁ ଯଦି ଏସବୁ କାମ ଆପଣ କରନ୍ତି ବହୁତ ଭଲ ଆସିବ। କିନ୍ତୁ 16 ପରେ ଆପଣ ପାଠ ପଢ଼ା ଟିକେ ଡିଷ୍ଟର୍ବାନ୍ସ ହେଇପାରନ୍ତି, ଟିକେ ବେଶୀ ପରିଶ୍ରମ କରିବାକୁ ଲାଗିପାରେ ଆପଣଙ୍କୁ, ଟିକେ ମେଣ୍ଟାଲି ଡିପ୍ରେସନ୍ ବି ଆସିଯିବ, ମନେ ରହିବନି କୌଣସି ଜିନିଷ, ମାଇଣ୍ଡ ଟିକେ ଫ୍ରିକିଲ୍ ହେବ। 16 ପରେ ଆପଣ ଟିକେ ଏଫର୍ଟସ୍ ଲଗାଇବାକୁ ପଡ଼ିବ, କାରଣ ମଙ୍ଗଳ ଦ୍ୱିତୀୟ ଘର ପରାକ୍ରମ ଭାବର ଘର। ତେଣୁ ମଙ୍ଗଳ ତ ଏକ ତ ଆପଣଙ୍କ ପରାକ୍ରମ ରାଶି ଦ୍ୱିତୀୟ ଘରେ ଅଛନ୍ତି, ତେଣୁକରି ନିଶ୍ଚୟ ଟିକେ ପରାକ୍ରମ ଆପଣଙ୍କୁ କରିବାକୁ ପଡ଼ିବ, ପାଠ ଟିକେ ଏଫର୍ଟସ୍ ଅଧିକା ଲଗାଇବାକୁ ପଡ଼ିବ। କିନ୍ତୁ 16 ପୂର୍ବରୁ ଆପଣଙ୍କର ରେଜଲ୍ଟ ଥିଲେ, କୌଣସି ପାଠପଢ଼ା ଥିଲେ ବହୁତ ବଢ଼ିଆ ଅଛି। 16 ପରେ ଟିକେ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ, ଏକାଗ୍ରତା ପଢ଼ିବାକୁ ପଡ଼ିବ। ବର୍ତ୍ତମାନ କଥା ହେବା ସେଇ ପଞ୍ଚମ ଘର ହେଉଛି ଲଭ୍ ଲାଇଫ୍ର। ଦେଖନ୍ତୁ, ପଞ୍ଚମ ଘରେ ଗୁରୁ ବୃହସ୍ପତି ଅଛନ୍ତି, 16 ତାରିଖ ପରେ ଟ୍ରାଞ୍ଜାକ୍ଟ କରିଯିବେ। ତେଣୁ ପଞ୍ଚମ ଘରେ ଗୁରୁ ବୃହସ୍ପତି ଅଛନ୍ତି ଏବଂ ଶନିଙ୍କର ମଧ୍ୟ ଦୃଷ୍ଟି ପଡ଼ୁଛି। ତେଣୁ ଲଭ୍କୁ ନେଇକି ଆପଣଙ୍କର ଟିକେ ଚିନ୍ତାଧାରା ବହୁତ ମାତ୍ରାରେ ପଜେସିଭ୍ ହେଇଯିବ, ଆପଣ ଟିକେ ଚିନ୍ତାଧାରା ବଢ଼ିଯିବ। ଆପଣ ଭିତରେ ତୃତୀୟ ପର୍ସନ ଏଣ୍ଟ୍ରି ହେଇପାରେ, କୌଣସି ଛୋଟ କଥାକୁ ନେଇକି ବହୁତ ବଡ଼ ମୁଦ୍ଦା ହେଇପାରେ। କୌଣସି ମୁଁ ଗୋଟେ ରିକ୍ୱେଷ୍ଟ କରିବି, ମାନେ ଲଭ୍ରେ ଅଛନ୍ତି ସମସ୍ତେ ରିକ୍ୱେଷ୍ଟ କରିବି କି କୌଣସି ବ୍ୟକ୍ତିକୁ, ତୃତୀୟ ବ୍ୟକ୍ତିକୁ ନିଜ ଭିତରେ ଏଣ୍ଟ୍ରି କରିବାକୁ ଦିଅନ୍ତୁ ନାହିଁ। ତୃତୀୟ ବ୍ୟକ୍ତିର କଥାରେ ପଡ଼ିକି ଦୁଇ ଜଣ ଭିତରେ ଝଗଡ଼ା ହେବାର ସମ୍ଭାବନା ବହୁତ ମାତ୍ରାରେ ଦେଖାଯାଉଛି। ଲଭ୍ ଲାଇଫ୍ ତ ବହୁତ ଭଲ ଅଛି, କିନ୍ତୁ ତାପରେ ମଧ୍ୟ ଛୋଟ ଛୋଟ କଥା ଆର୍ଗୁମେଣ୍ଟ ହେଇଯିବା, ଝଗଡ଼ା ହେଇଯିବା ସମ୍ଭାବନା ଅଛି। ଆପଣଙ୍କୁ ଟିକେ ନିଜ ମନକୁ ବୁଝିବାକୁ ପଡ଼ିବ। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ସେ 16 ମାର୍ଚ୍ଚ ପରେ ଲଭ୍ ଲାଇଫ୍ ତ 16 ଭଲ, 16 ପରେ ଆପଣଙ୍କ ବେଳେବେଳେ ଆପଣଙ୍କ ପାର୍ଟନରଙ୍କର ବ୍ୟବହାର ଆପଣଙ୍କୁ ଟିକେ ନ ଭଲ ଲାଗିପାରେ। ଛୋଟ ଛୋଟ କଥା ତାଙ୍କୁ ଆପଣଙ୍କୁ ବହୁତ ଇରିଟେଟ୍ କରିଦେଇପାରେ, ବ୍ୟବହାର କିଛି ପରିବର୍ତ୍ତନ ଦେଖିପାରନ୍ତି। ଏସବୁ ଜିନିଷ ଆପଣଙ୍କ ପାଇଁ ବହୁତ ଟିକେ ଲଭ୍କୁ ସମ୍ଭାଳି ଚାଲିବାକୁ ପଡ଼ିବ। ବାଣୀରେ ନିୟନ୍ତ୍ରଣ ରହିବନି, କେତେବେଳେ କ'ଣ କହିଦେବେ, ବହୁତ ଏଗ୍ରେସିଭ୍ ହେଇଯିବା, ବହୁତ ରାଗିଯିବା, ଚିଡ଼ଚିଡ଼ା ଆପଣ ଆସିବା, ଏଇଟା ଆପଣଙ୍କ ପାଇଁ ଟିକେ କଷ୍ଟଦାୟକ ହେଇପାରେ। ବଟ୍ 16 ପରେ ପୂର୍ବରୁ ଆପଣ ଲଭ୍ ଲାଇଫ୍ ବହୁତ ଭଲ ଅଛି, 16ରୁ ଭଲ ଟିକେ ନାହିଁ, କଣ୍ଟ୍ରୋଲ କରି ଚାଲିବାକୁ ଆପଣଙ୍କୁ ଅନୁରୋଧ। ବର୍ତ୍ତମାନ କହିବା ମ୍ୟାରେଡ୍ ଲାଇଫ୍। ଦେଖନ୍ତୁ, ସପ୍ତମ ଘର ହେଉଛି ବିବାହ ଘର। ସପ୍ତମ ଘରରେ ମଧ୍ୟ ଆପଣଙ୍କୁ କହିବି କି ବିବାହ କ୍ଷେତ୍ରରେ 7 ମାର୍ଚ୍ଚ ଯାଏଁ ଆପଣଙ୍କର ସ୍ଥିତି ଟିକେ ଭଲ ନାହିଁ। ବିବାହକୁ ନେଇକି ଆପଣଙ୍କ ଭିତରେ ଟିକେ ଛୋଟ ଛୋଟ କଥା ନେଇକି, ପୁରୁଣା କଥାକୁ ନେଇକି, ଫ୍ୟାମିଲିର ଡିଷ୍ଟର୍ବାନ୍ସ ନେଇକି ଆପଣଙ୍କ ଭିତରେ ଟିକେ ଝଗଡ଼ା ପଡ଼ିଯାଇପାରେ। କୌଣସି ପଛ କଥାକୁ ନେଇକି ପୁଣି ଆଲୋଚନା କରିବା, ସେଇ କଥାକୁ ଧରି ବସିବା, ନିଜ ଭିତରେ ଜିଦ୍ ସ୍ୱଭାବ ଆସିଯିବା, ନିଜ ଭିତରେ ବୁଝାମଣାର ଅଭାବ ହେଇଯିବା, ଅବୁଝାପଣ ଦେଖେଇବା, ଏସବୁ 7 ମାର୍ଚ୍ଚ ପୂର୍ବରୁ ଆପଣଙ୍କ ଲାଇଫ୍ରେ ଘଟିବ, ଯାହାଫଳରେ କି ପାରିବାରିକ ଡିଷ୍ଟର୍ବାନ୍ସ ମଧ୍ୟ ଆପଣଙ୍କର ରହିବ। ଯାହା ଘଟିଯାଇଛି ତାକୁ ପୁଣି ଆପଣ ରିକଲ୍ କରି କଥା ହେବେ, ସେ କଥା ମନେ ବି କଥା ହେବେ, ବହୁତ ପ୍ରୋବ୍ଲେମ୍ ହେବ ଆପଣଙ୍କ ପାଇଁ। 7 ମାର୍ଚ୍ଚ ପରେ କିନ୍ତୁ ସବୁ ସମସ୍ୟାର ସମାଧାନ ହେଇଯିବ। ଯଦି ଆଗରୁ କ'ଣ ସମସ୍ୟା ଥାଏ ତାହା ମଧ୍ୟ ସମାଧାନ ହୋଇଯିବ। ଆପଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ବଢ଼ିଆ ଆସିବ, ଜଣେ ଆଉ ଜଣଙ୍କୁ ବୁଝିବା ଚେଷ୍ଟା କରିବେ ଏବଂ ନିଜ ଭିତରେ ଲଭ୍ ରିଲେସନ୍ ଆହୁରି ମଧ୍ୟ ବଢ଼ିଯିବ। କିନ୍ତୁ 7 ମାର୍ଚ୍ଚ ପୂର୍ବରୁ ଆପଣ ଟିକେ ମ୍ୟାରେଜକୁ ନେଇକି ଟିକେ ଜଗି ରଖି ଚଳିବାକୁ ପଡ଼ିବ। ଦେଖନ୍ତୁ, ଜୀବନସାଥୀ ତ ଏମିତି ହୁଏ, ଦୁଇଟା ଚୁଡ଼ି ଯଦି ହାତରେ ବନ୍ଧା ପିନ୍ଧୁଛନ୍ତି ମାନେ କ'ଣ କ'ଣ ସାଉଣ୍ଡ ହେବ, କିନ୍ତୁ ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଚେଷ୍ଟା କରନ୍ତୁ ଯେ ସାଉଣ୍ଡ କମ୍ ହେଉ ବୋଲି। ଏତିକି ଆମ ସମସ୍ତଙ୍କୁ ଅନୁରୋଧ କରିବା, ପର୍ସନାଲି ଆପଣଙ୍କ ଓପିନିଅନ୍ ଦେଉଛି, କାରଣ ବିବାହ ଥରେ ଭାଙ୍ଗିଗଲା ପରେ ବହୁତ ଲୋକ ମୋତେ ଫୋନ୍ କରୁଛନ୍ତି, ସାର୍ ଆମର ଲାଇଫ୍, ମ୍ୟାରେଡ୍ ଲାଇଫ୍ ବହୁତ ଖରାପ ଅଛି। ନିଜ ଭିତରେ ନିଜେ ଟିକେ ବୁଝାମଣା କରିନିଅନ୍ତୁ। ବର୍ତ୍ତମାନ କଥା ହେବା ପରିବାର। ବିନା ପରିବାର ଆମେ ସମସ୍ତେ ଅଧୁରା। ପରିବାରକୁ ନେଇକି ଆପଣମାନଙ୍କୁ କହିବାକୁ ଚାହିଁବି, ପରିବାରରେ କୌଣସି ଶୁଭ ମାଙ୍ଗଳ କାର୍ଯ୍ୟ ପାଇଁ ଯଦି ପ୍ଲାନିଂ କରିଥିଲେ ଏବେ ଆକ୍ସନ୍ ମୋଡ଼ରେ ଆସିଯାଆନ୍ତୁ। ନିଶ୍ଚିନ୍ତ ପରିବାରରେ ଆପଣମାନେ କିଛି ଶୁଭ ମାଙ୍ଗଳ କାର୍ଯ୍ୟ କରନ୍ତୁ। କୌଣସି ଧାର୍ମିକ ଅନୁଷ୍ଠାନକୁ କିଛି ଦାନ ମଧ୍ୟ ପରିବାର ତରଫରୁ ଆପଣ କରିପାରନ୍ତି। ଯଦି ପରିବାରରେ କାହା ସହିତ ମତାନ୍ତର ମନାନ୍ତର ଥିଲା, ଖାସ କରି ପିତାଙ୍କ ସହିତ, ତାହେଲେ ମଧ୍ୟ ଆପଣଙ୍କର ସମ୍ଭାବନା ଅଛି କି ଆପଣ ଯାଇକି ତାଙ୍କୁ ନିଜ ମନ କଥା କୁହନ୍ତୁ, ପିତାଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ପିତାଙ୍କ ବିନା ଆଶୀର୍ବାଦରେ କୌଣସି ଶୁଭ କାର୍ଯ୍ୟ ମାଙ୍ଗଳ କାର୍ଯ୍ୟ କରନ୍ତୁ ନାହିଁ। କୌଣସି ଯଦି ପ୍ଲାନିଂ କରୁଛନ୍ତି, ପିତାଙ୍କ ସହିତ ଟିକେ ବସିକି ଡିସ୍କସନ୍ କରନ୍ତୁ, ଆପଣଙ୍କୁ ବହୁତ ମାତ୍ରାରେ ଲାଭ ମିଳିବ। ତା ସହିତ ପରିବାରର କୁନି କୁନି ପିଲାଙ୍କର ସ୍ୱାସ୍ଥ୍ୟ ଯତ୍ନବାନ ହେଇଯାଆନ୍ତୁ। ଯଦି ଘରେ କୌଣସି ଡାଇବେଟିସ୍ ପେସେଣ୍ଟ ଅଛନ୍ତି, କୌଣସି ହାର୍ଟ ପେସେଣ୍ଟ ଅଛନ୍ତି, ଏମାନଙ୍କ ପାଇଁ ଟିକେ ଚିନ୍ତାର କାରଣ ମଧ୍ୟ ବଢ଼ିଯାଇପାରେ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଟିକେ ଚିନ୍ତାର କାରଣ ବଢ଼ିଯାଇପାରେ। ନିଶ୍ଚିତ ମାତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ତା ସହିତ କୌଣସି ଏଣ୍ଟରଟେନିଂ ଜାଗାକୁ ମଧ୍ୟ ଆପଣ ପରିବେଶ ଯାଇପାରନ୍ତି ଏବଂ କୌଣସି ବିବାହ ଉତ୍ସବରେ ଯୋଗଦାନ ଦେଇପାରନ୍ତି। ପରିବାରରେ କାହାର ଗୋଟେ ଶୁଭ କିଛି ଖବର ଜେନେରେଟ୍ ହେଇପାରେ କିମ୍ବା କୌଣସି ଦୂର ସ୍ଥାନରୁ ମଧ୍ୟ ଖୁସି ଖବର ଆସିପାରେ। କାହାର ପୁତ୍ର ହେବା କି କୌଣସି ପରୀକ୍ଷାରେ କିଏ ପାସ୍ କରିଯିବା, କିଛି ବନ୍ଧୁବାନ୍ଧବ ମଧ୍ୟ ଆପଣ ଖୁସି ସମ୍ପର୍କ ଦେଇପାରନ୍ତି। ପରିବାରକୁ ନେଇ ଓଭରାଲି ବହୁତ ଭଲ ଅଛି, 80% ଭଲ ଅଛି। କିନ୍ତୁ ଛୋଟ ଛୋଟ କଥା ନେଇ ପରିବାର ମଧ୍ୟରେ ଟିକେ ଟିକେ କିନ୍ତୁ କଳହ ଲାଗି ରହିଛି, ତା ମଧ୍ୟ ସମାଧାନ ପାଇଁ ଆପଣ ହିଁ ନିଜ ହାତ ବଢ଼ାନ୍ତୁ। ବର୍ତ୍ତମାନ କଥା ହେବା ମେନ୍ ଜିନିଷ, ଯେଉଁଠି ଆମେ ସମସ୍ତେ କଷ୍ଟ କରୁଛେ, ସେଟା ହେଉଛି ଆମର job, career, profession, earning, business. ଆମେ କଷ୍ଟ କରୁ, ଭାଗ୍ୟ କେତେ ପରସେଣ୍ଟ ସାଥ ଦେଉଛି ମାସରେ? ଦେଖନ୍ତୁ, ମୁଁ କହିବି ଭାଗ୍ୟ ଆପଣଙ୍କର ଭଲ ଅଛି, କିନ୍ତୁ କୌଣସି ବଡ଼ ମିଟିଂ ପାଇଁ ଚାହୁଁଛନ୍ତି, କୌଣସି ସେମିନାର ପାଇଁ ଚାହୁଁଛନ୍ତି, ୱେବିନାର ପାଇଁ ଚାହୁଁଛନ୍ତି, କୌଣସି ବଡ଼ ଇନଭେଷ୍ଟମେଣ୍ଟ ପାଇଁ ଚାହୁଁଛନ୍ତି, ମୁଁ କହିବି କି 16 ମାର୍ଚ୍ଚ ପରେ ଆପଣ କରନ୍ତୁ। 16 ମାର୍ଚ୍ଚ ପରେ ପୂର୍ବରୁ ଆପଣଙ୍କ ସ୍ଥିତି ଭଲ ନାହିଁ। 16 ମାର୍ଚ୍ଚ ପରେ ହିଁ ଆପଣ କଲେ ବହୁତ ଭଲ ସମୟ ଆସିବ। ଆପଣ ଜମିର ସେଲ୍ସ ପରଚେସ୍ ପାଇଁ ଅପେକ୍ଷା କରିଥିଲେ, ଡକ୍ୟୁମେଣ୍ଟ ସାଇନ୍ ପାଇଁ ଅପେକ୍ଷା କରିଥିଲେ, ଜମି ସେଲ୍ କାହିଁ ହେଉନି, ମୋର ବହୁତ ଲୋକଙ୍କର ଜମି ମଧ୍ୟ ସେଲ୍ ହେଇପାରୁନି, ଘର ସେଲ୍ ହେଇପାରୁନି, 16 ମାର୍ଚ୍ଚ ପରେ ହେବାର ସମ୍ଭାବନା ବହୁତ ମାତ୍ରାରେ ରାଶି ଅନୁଯାୟୀ ଦେଖାଯାଉଛି। ଏବଂ ତା ସହିତ ଯେଉଁମାନେ ଷ୍ଟକ୍ ଏକ୍ସଚେଞ୍ଜ, ସେୟାର ମାର୍କେଟରେ ପଇସା ଲଗାଉଛନ୍ତି, ଏ ମାସ ସେମାନଙ୍କ ପାଇଁ ସେତେ କିଛି ଖାସ୍ ଦେଖାଯାଉ ନାହିଁ। ମୁଁ କହିବି କି ଆପଣ ଟିକେ ରହିଯାଆନ୍ତୁ, ନେକ୍ସଟ ମନ୍ଥକୁ ଆପଣ ପଇସା ଇନଭେଷ୍ଟ କରନ୍ତୁ। କୌଣସି ବଡ଼ ଇନଭେଷ୍ଟ ଏ ମାସରେ ମୁଁ କହିବି ସେତେ ପରସେଣ୍ଟ ଭାଗ୍ୟ ସାଥ ଦେଉନି। 16 ମାର୍ଚ୍ଚ ପରେ ସାଥ ଦେଉଛି, ବଟ୍ 60 to 70%। ଆପଣ ନେଗେଟିଭ୍ କଥା କହୁନି, ମୁଁ ଆପଣଙ୍କୁ ଯାହା ବି କହୁଛି ପ୍ରାକ୍ଟିକାଲ ୱେରେ କହୁଛି, ଯାହା ବି କହୁଛି ଗୁରୁଙ୍କ ନିର୍ଦ୍ଦେଶରେ କହୁଛି, ଯାହା ବି କହୁଛି ଜ୍ୟୋତିଷଶାସ୍ତ୍ର ଅନୁସାରେ ହିଁ କହୁଛି। ତେଣୁ ଆପଣମାନେ ଟିକେ ପ୍ରାକ୍ଟିକାଲ ଚିନ୍ତା କରନ୍ତୁ। ଏ ମାସ ଆପଣଙ୍କର ଭଲ ନାହିଁ ତ ଆମେ ରହିଯିବା। ଦେଖନ୍ତୁ, ଯଦି କୌଣସି ନୂଆ ଜିନିଷ ଆପଣ ଆରମ୍ଭ କରୁଛନ୍ତି, କୌଣସି ନୂଆ ବଡ଼ ବିଜନେସ୍ରେ ଆପଣ ଇନଭେଷ୍ଟ କରୁଛନ୍ତି, ତ କାହାରି ଉପରେ ବିଶ୍ୱାସ ନ କରି ବରଂ ନିଜେ ଟିକେ ସମୟ ବାହାର କରି ନିଜ ବିଜନେସ୍କୁ ଦେଖାରେଖା କରନ୍ତୁ। ନହେଲେ କୌଣସି ଧୋକାର ଶିକାର ହେବା, ଲିଗାଲ କମ୍ପ୍ଲିମେଣ୍ଟ ଆପଣ ଫସିବା, କୌଣସି ଡକ୍ୟୁମେଣ୍ଟ ସାଇନ୍ କଲାବେଳେ ଟିକେ ଧୋକା ଖାଇଯିବା, କୌଣସି ପଇସା ଫସିଯିବା, ଏସବୁ ଜିନିଷ ଆପଣଙ୍କ ସହିତ ଘଟିପାରେ ମାସରେ। ଭାଗ୍ୟ ଆପଣଙ୍କୁ ସେତେ ଭଲ 60-65 ସାଥ ଦେଉଛି, ଆପଣମାନଙ୍କୁ ଦରକାର। ଏବଂ ଆପଣଙ୍କର କୌଣସି କଣ୍ଟାକ୍ଟ ଯଦି ଆପଣ କରିବାକୁ ଚାହୁଁଛନ୍ତି, ମୋତେ କଣ୍ଟାକ୍ଟର ସହିତ କିଛି ଭଲ ମିତ୍ର ମଧ୍ୟ ଆପଣ ମିଳିଯିବେ, ଆପଣଙ୍କୁ ଭଲ ଉପଦେଶ ଦେବେ ମାସରେ ଭଲ କାମ କରିବା ପାଇଁ। କିନ୍ତୁ ଓଭରାଲି ଭାଗ୍ୟ ଆପଣ 65 ସାଥ ଦେଉଛି। ତେଣୁ ଏ ମାସରେ ମୁଁ କହିବି କି କୌଣସି କାର୍ଯ୍ୟ କରିବା ପୂର୍ବରୁ ପ୍ରଥମ ମାର୍କେଟ ଷ୍ଟ୍ରାଟେଜି ବୁଝନ୍ତୁ, ବାତାବରଣକୁ ବୁଝନ୍ତୁ, ତାପରେ ଇନଭେଷ୍ଟ କରନ୍ତୁ, ତାପରେ ଆପଣ ଆଗେଇ ଯାଆନ୍ତୁ। ନହେଲେ ବେପାର ବିଜନେସ୍ରେ ମଧ୍ୟ ଆପଣ ବହୁତ ମାତ୍ରାରେ ଫସି ପାରନ୍ତି। ବର୍ତ୍ତମାନ କଥା ହେବା କ୍ୟାରିୟର। 7 ମାର୍ଚ୍ଚ ଆପଣଙ୍କ କ୍ୟାରିୟର ତ ଭଲ ଅଛି, କିନ୍ତୁ 7 ମାର୍ଚ୍ଚ ପରେ ଆପଣଙ୍କ କ୍ୟାରିୟରରେ କିଛି ନା କିଛି ଡିଷ୍ଟର୍ବାନ୍ସ ଦେଖାଯିବ। ଯେମିତିକି ଆପଣ ପଛରେ କିଏ ପଲିଟିକ୍ସ କରିବା, ଆପଣ ପରିଶ୍ରମ କରିବେ କିନ୍ତୁ ବାହାଦୁରୀ ଆଉ କିଏ ନେଇଯିବା, ବସ୍ଙ୍କ ଆଗରେ ଆପଣଙ୍କ ଭାବମୂର୍ତ୍ତିକୁ ଖରାପ କରିବା, କୌଣସି ପଲିଟିକ୍ସ ଶିକାର କରିବା ଆପଣ ହେଇଯାଇପାରନ୍ତି। ଆପଣ ପଛପଟରେ ଚୁଗୁଲି ଆପଣଙ୍କୁ ମଧ୍ୟ ବହୁତ ଏଗ୍ରେସନ୍ ବା ଆପଣ ଡିପ୍ରେସନ୍ ନେଇଯାଇପାରେ। ପଇସାରୁ କେମିତି ପଇସା କମାଇବେ ଆପଣ ସେଥିପାଇଁ କିଛି ଇନଭେଷ୍ଟ କରିବା ଚେଷ୍ଟା କରିବେ। ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି ସେମାନେ ଏ ସମୟରେ ଜଗି ରଖି ଚାଲିବା ଉଚିତ। ଟାର୍ଗେଟ୍ ବଢ଼ିଯିବ, ଆପଣଙ୍କ ଟାର୍ଗେଟ୍ ମଧ୍ୟ ଟାଇମ୍ରେ ପୂରଣ କରିପାରିବେନି। କେଉଁଠି ନା କେଉଁଠି ଆଳସ୍ୟ ମଧ୍ୟ ଆପଣଙ୍କୁ ଗ୍ରାସ କରିପାରେ। ଆଜି କାମକୁ କାଲିକି କରିବା ପାଇଁ ଚିନ୍ତା କରିବେ, ଯେଉଁଥିପାଇଁ ଆପଣମାନେ ଅନ୍ୟମାନଙ୍କ ପାଖରେ ଅପ୍ରିୟ ହୋଇପାରନ୍ତି। ଯେଉଁମାନେ ଜବ୍ରେ ପରିବର୍ତ୍ତନ ଚାହୁଁଛନ୍ତି, ମୁଁ କହିବି ଏ ମାସରେ ପରିବର୍ତ୍ତନ ଠିକ୍ ନୁହେଁ। ଯଦି ମୁଣ୍ଡକୁ ପ୍ରଥମେ ସ୍ଥିର କରନ୍ତୁ, ପଚାରନ୍ତୁ ଏଠି ମୁଁ ଠିକ୍ ଅଛି କି ଭୁଲ ଅଛି। ଏଇ ମାସରେ ଜବ୍ ପାଇଁ କାହା ସହିତ ଡିସ୍କସନ୍ କରନ୍ତୁ ନାହିଁ। ଯେଉଁମାନେ ଜବ୍ ପାଇନାହାନ୍ତି ସେମାନେ ମଧ୍ୟ 16 ମାର୍ଚ୍ଚ ପରେ ଜବ୍ ପାଇବାର ସମ୍ଭାବନା ଅଛି। କିନ୍ତୁ ଏ ମାସ ଆପଣଙ୍କର କ୍ୟାରିୟରକୁ ନେଇକି ସେତେ କିଛି ଖାସ୍ ଜଣାପଡ଼ୁନାହିଁ। ତେଣୁ ମୁଁ କହିବି କି ହାତେ ମାପି ଆଙ୍ଗୁଠି ଚାଲନ୍ତୁ ଏ ମାସଟି। ଯେଉଁମାନେ ବେପାର କରୁଛନ୍ତି, ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ଯିବା। ଯେଉଁମାନେ hotel, motel, restaurant, gym, salon, parlour ଏମିତି ଡେଲି ବିଜନେସ୍ କରୁଛନ୍ତି କିମ୍ବା ବଡ଼ ବିଜନେସ୍ ମଧ୍ୟ କରୁଛନ୍ତି, ଯେଉଁମାନେ ବେପାରର ଭାଇ ଭଉଣୀମାନେ, ସେମାନଙ୍କୁ କହିବି କି ଆପଣମାନଙ୍କ ପାଇଁ ବେପାର ତ ବହୁତ ଭଲ ଅଛି। ଏ ମାସରେ ବେପାରକୁ ନେଇକି ବହୁତ ବଢ଼ିଆ ଆପଣ ଲାଭ କରିପାରିବେ। ଆପଣଙ୍କର ଚାଲାକ ଚତୁରତା ଏ ମାସରେ ବହୁତ କାମ ଦେବ। ଆପଣଙ୍କ ଦିମାଗ, ଆପଣଙ୍କ ବୁଦ୍ଧି ଆପଣଙ୍କୁ ବହୁତ ସପୋର୍ଟ କରିବ। ଆପଣଙ୍କ ସ୍ମାର୍ଟ ୱାର୍କ ଆପଣଙ୍କୁ ସପୋର୍ଟ କରିବ। ଆପଣଙ୍କର ବାଣୀ ଆପଣଙ୍କ ଗ୍ରହକୁ ଆକୃଷ୍ଟ କରିବ। ବେପାର ଏ ମାସରେ ବହୁତ ବଢ଼ିଆ ଅଛି। ଏବଂ ଯେଉଁମାନେ ସ୍ପୋର୍ଟସ୍ ବିଜନେସ୍ କରୁଛନ୍ତି, ଯେଉଁମାନେ ମେଡ଼ିକାଲ ସେକ୍ଟରରେ ବିଜନେସ୍ କରୁଛନ୍ତି, ଯେଉଁମାନେ କି ଲୌହଜନିତ ବିଜନେସ୍ କରୁଛନ୍ତି, ହାର୍ଡ଼ୱେର୍ ଦୋକାନ କରୁଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ସମୟ ବହୁତ ଅନୁକୂଳ। ସେମାନେ ମଧ୍ୟ ବେପାରକୁ ନେଇକି ବହୁତ ବଢ଼ିଆ ବେପାର କରିବେ ଏବଂ ଭଲ କିଛି ମୁନାଫା ମଧ୍ୟ ପୂର୍ବ ଅପେକ୍ଷା କମାଇବେ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ଏ ମାସର ରାଶିଫଳ, ଯାହାକି ମୁଁ ଗୁରୁଙ୍କ ନିର୍ଦ୍ଦେଶରେ ସଂକ୍ଷେପରେ ପ୍ରତ୍ୟେକ ଜିନିଷକୁ ଟଚ୍ କଲି, ପ୍ରତ୍ୟେକ କ୍ୱେଶ୍ଚିନ୍ ଆନ୍ସର ଦେବାକୁ ଚେଷ୍ଟା କଲି। ବର୍ତ୍ତମାନ କଥା ହେବା କ'ଣ କଲେ ଏ ମାସଟି ଆପଣମାନଙ୍କର ବହୁତ ଭଲ ଯିବ। ତା ପୂର୍ବରୁ ବହୁତ ଲୋକମାନଙ୍କର ଇଚ୍ଛା, ଗୁରୁଦେବ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛୁ, ଆପଣଙ୍କ ସହିତ ଆମେ ସାର୍ ଡିସ୍କସନ୍ କରିବାକୁ ଚାହୁଁଛୁ। ଆପଣ କୌଣସି ପର୍ସନାଲ୍ କିମ୍ବା ପ୍ରଫେସନାଲି ଆପଣ ମୋତେ ମିଟିଂ କରିବାକୁ ଚାହୁଁଛନ୍ତି, ମିଶିବାକୁ ଚାହୁଁଛନ୍ତି, ଆପଣ ମୋ ସହ ଭିଡ଼ିଓ କନଫରେନ୍ସ କିମ୍ବା ଅଡ଼ିଓ କନଫରେନ୍ସ ମଧ୍ୟ କଥା ହେଇପାରିବେ, ଜାତକ ଚେକ୍ କରିପାରିବେ କିମ୍ବା date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ତାକୁ ଦେଇପାରିବେ କିମ୍ବା ଆପଣ ଫଟୋ ଦେଇକି ମୋତେ ଫେସ୍ ରିଡ଼ିଂ ମଧ୍ୟ କରିପାରିବେ। ଧ୍ୟାନ ମାଧ୍ୟମରେ ଆପଣଙ୍କୁ ମୁଁ କହିଦେଇପାରିବି, but all are the paid service. ଏଥିପାଇଁ ମୋତେ ପାରିଶ୍ରମିକ ଦେବାକୁ ପଡ଼ିବ। ବର୍ତ୍ତମାନ କଥା ହେବା ମୋର ଫୋନ୍ ନମ୍ବର 7008692961, 7008692961। ଏଇ ନମ୍ବରରେ ମୋତେ ଆପଣ କଣ୍ଟାକ୍ଟ କରିପାରିବେ। କ'ଣ କଲେ ଏଇ ମାସଟି ଆପଣଙ୍କର ବହୁତ ଭଲ ଯିବ? ଦେଖନ୍ତୁ, ପ୍ରଥମ କଥା ହେଉଛି ଗୁରୁବାର ଦିନ ଆପଣ କୌଣସି ଅନ୍ଧ ବ୍ୟକ୍ତି କିଛି ଖାଦ୍ୟ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ଯଦି ଅନ୍ଧ ବ୍ୟକ୍ତି ବାଟରେ ଗଲା ଡାକୁଛନ୍ତି ଆପଣଙ୍କୁ, ପଇସା ମାଗୁଛନ୍ତି, ଯାହା ଆପଣଙ୍କ ସକ୍ଷମ ସେ ଅନୁସାରେ ଖାଦ୍ୟ କିଛି ଦିଅନ୍ତୁ, କିଛି ବସ୍ତ୍ର ଦିଅନ୍ତୁ ଏବଂ ତାଙ୍କୁ କିଛି ମିଠା ଖାଦ୍ୟ ଖାଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଟାଇମ୍ ଭଲ ଆସିବ। ଯେଉଁମାନେ ବିଜନେସ୍ରେ ଗ୍ରୋ କରିବାକୁ ଚାହୁଁଛନ୍ତି ଏ ମାସରେ ସେମାନେ ମାଛମାନଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ ଏବଂ ଗାଈମାନଙ୍କୁ ନିଜ ହାତରେ ଚାରା ଖାଇବାକୁ ଦିଅନ୍ତୁ, ତାହା ମଧ୍ୟ ଗୁରୁବାର। କଳା ଗାଈ ହେଲେ ଆହୁରି ବଢ଼ିଆ ହେବ ଆପଣଙ୍କ ପାଇଁ। ତା ସହିତ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ହନୁମାନ ଚାଳିଶା ନିଶ୍ଚିନ୍ତ ପଢ଼ନ୍ତୁ ଏବଂ ସୁନ୍ଦରକାଣ୍ଡ ପାଠ ଆପଣ ମାସ ସାରା କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିନ୍ତ ସମୟ ଭଲ ଆସିବ। ମୁଁ ରେମେଡି ଯେଉଁଟା କହିଥାଏ, ପ୍ରତିକାର କହିଥାଏ, ସିମ୍ପଲ୍ କହିଥାଏ, ଭକ୍ତିରେ ଭଗବାନ ବିଶ୍ୱାସରେ କରନ୍ତୁ, ନିଶ୍ଚିନ୍ତ ଭଗବାନ ଆପଣଙ୍କୁ ସପୋର୍ଟ କରିବେ। ଏ ଥିଲା ଏ ମାସର ରାଶିଫଳ ମାର୍ଚ୍ଚ ମାସର। ବର୍ତ୍ତମାନ ଆପଣଙ୍କ ବିଦାୟ ନେଉଛି। ଗୁରୁଙ୍କର ଆଶୀର୍ବାଦ ଆପଣଙ୍କ ସବୁବେଳେ ଥାଉ, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ ବରସୁଥାଉ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ ନମଃ।